Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ସମସ୍ତେ ତ ଜାଣିସାରିଛ, ତୁମମାନଙ୍କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଯେଉଁ ରହିଥିଲା, ସେଇଟା ତୁମମାନଙ୍କର ଆସିସାରିଛି। ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଏଠି ଦେଖିପାରୁଥିବ। ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ତୁମମାନଙ୍କର ଇ ମେଧାବୃତ୍ତି ଯେମିତି ଗୋଟେ ସ୍କଲାରସିପ୍ ରହୁଥିଲା, ସେମିତି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ରହୁଥିଲା। ଏଇଟା ଖାଲି ଜେନେରାଲ ପିଲା ଆପ୍ଲାଏ କରିପାରନ୍ତିନି, ବାକି ସବୁ କାଟାଗୋରୀର ପିଲା ଆପ୍ଲାଏ କରିପାରନ୍ତି। ଆଉ ଆର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି ପିଲାମାନେ? ନା, ଆର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 30। 30 ନଭେମ୍ବର ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିଛି। ତ ତୁମେମାନେ ଯେଉଁ ପିଲାମାନେ ଚାହୁଁଛ ଏଇ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାକୁ, ତ ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ଅଛି, ତାକୁ ଦେଖିକି ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କର। କିନ୍ତୁ ଆପ୍ଲାଏ କରିବ ତୁମେମାନେ ନଭେମ୍ବର 30 ପୂର୍ବରୁ, ଠିକ୍ ଅଛି? ନଭେମ୍ବର 30 ପୂର୍ବରୁ ତୁମେମାନେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଏଇଟା ସବୁ ପିଲା ଆପ୍ଲାଏ କରିପାରିବେ। ଖାଲି ଜେନେରାଲ ପିଲାମାନଙ୍କର, ମାନେ ଜେନେରାଲ କାଟାଗୋରୀ ପିଲାମାନଙ୍କୁ ଛାଡ଼ିଦେଲା ପରେ ବାକି ସବୁ କାଟାଗୋରୀର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେତିକି ପରସେଣ୍ଟେଜ୍ ମାଗିଥିବ, ସେଇ ହିସାବରେ ତୁମମାନଙ୍କର ପରସେଣ୍ଟେଜ୍ ଥିଲେ ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। କିନ୍ତୁ ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ଟି ରହିଛି, ଯେଉଁଟାକି ମୁଁ ପୂର୍ବରୁ ତା'ର ସବୁ ପ୍ରୋସେସ୍ କହିସାରିଛି, କେମିତି କ'ଣ ଆପ୍ଲାଏ କରିବ, କେଉଁମାନେ ୟା ପାଇଁ ଇଲିଜିବଲ୍, ତ ସେଇ ଯେଉଁ ସ୍କଲାରସିପ୍ଟା ସେଇଟା ସବୁ ପିଲା ଆପ୍ଲାଏ କରିପାରିବେ, ଠିକ୍ ଅଛି? ଆର ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ନେଇ ଆସିବି। ଧନ୍ୟବାଦ ପିଲାମାନେ।